ତ ଶୁଭ ସନ୍ଧ୍ୟା ସମସ୍ତଙ୍କୁ ଆଉ ନମସ୍କାର। ଆଜି ହେଉଛି ତାରିଖ ହେଲା 1 ତାରିଖ। ଆଉ ଏଇଟା ଆକ୍ଚୁଆଲି ଏବେ ମୁଁ ଏଇ ସନ୍ଧ୍ୟାର ଭିଡ଼ିଓଟା ସନ୍ଧ୍ୟା ମାନେ ସନ୍ଧ୍ୟାବେଳେ ହିଁ ଆପଣମାନଙ୍କୁ ଟିକେ ଗୋଟେ ମିନିଟ୍ର ଭିଡ଼ିଓ ଦେବି, କାହିଁକିନା ଏବେ କିଛି ଦିନ ହେଲାଣି ଭିଡ଼ିଓ ମୁଁ ସକାଳୁ ପୋଷ୍ଟ କରିବା ବହୁତ ଡେରି ହେଉଛି। ମୁଁ ଯିବି ତ ଆପଣମାନଙ୍କୁ କହି ରଖିବି, ଭିଡ଼ିଓ ଟିକେ ଆସିବା ଡେରି ହେଉଛି, କାହିଁକିନା ସକାଳୁ ମୋର ମାନେ ପ୍ରବଳ ଜ୍ୱର। ଦେଖିଥିବେ, ମାନସ ବାହାଘର ପରେ ତ ଜ୍ୱର ହେଇଥିଲା, ସେ ଟିକେ ଛାଡ଼ି ଯାଇଥିଲା, କିନ୍ତୁ କାଲି ରାତିରୁ ମୋତେ ବହୁତ ଜୋର ଜ୍ୱର, ଆଉ ମାନେ ଏତେ ଜୋର ଜ୍ୱର କି ମୁଁ ଜମା ଘରୁ ଉଠି ବି ପାରୁନି ହେଲା। ତ କ'ଣ କରିବି, ସେ ମେଡ଼ିସିନ ମୁଁ ଖାଇଛି। ବହୁତ ଜଣ କହିବେ କି ଦିଦି, ମେଡ଼ିସିନ ଖାଇଛନ୍ତି ନା ନାହିଁ? ମେଡ଼ିସିନ ଖାଇଛି। ଆଉ ଗୋଡ଼ ହାତ ଏତେ ବିନ୍ଧା ହେଉଛି, ମାନେ ମୁଁ ସକାଳୁ ଆଜି ବହୁତ ଟ୍ରାଏ କରିଛି କି ହଁ ବ୍ଲଗ୍ ବନେଇବି, ବଟ୍ ସେଇ ଜ୍ୱରରେ ଜ୍ୱରରେ ବି ବହୁତ ସାରା କାମ ସାରିକି ସକାଳ 10ରୁ ମୁଁ ଆଜି ମାନେ ପଡ଼ିଛି ପଡ଼ିଛି ଘରେ ପୁରା। ଜମା ଦେହ ଭଲ ନାହିଁ, ଭାଇନାଙ୍କର ଜ୍ୱର, ମୋତେ ଜ୍ୱର। ମୁଁ କହିଲି ମାନେ ସକାଳୁ ଭିଡ଼ିଓ ଆସିବା ଟିକେ ଡେରି ହେଇଯାଉଛି ନା, ମୁଁ କହିଲି ମୁଁ ସନ୍ଧ୍ୟାବେଳେ ଏଇ ଜିନିଷଟା ସମସ୍ତଙ୍କୁ କହିଦିଏ କି ସମସ୍ତେ ୱରିଡ୍ ହେଇଯାଉଥିବେ କି ଦିଦି କାହିଁ ଏତେ ଡେରିରେ ବ୍ଲଗ୍ ଦେଉଛନ୍ତି ବୋଲି। କ'ଣ କରିବି, ମୋ ଦେହଟା ଟିକେ ଭଲ ନାହିଁ। ଆଉ କ'ଣ କହିବି, ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ମୁଁ ତ ଭଲ ଅଛି, ବାକି ମୋତେ ଜ୍ୱର ହେଲେ ନା ମୁଁ ଜମା ସମ୍ଭାଳି ପାରେନି। ମୋର ଯାବତୀୟ କଥା ମନେ ପଡ଼ିବ ଜ୍ୱର ହେଲେ। ମୋତେ ଏତେ ଏତେ ବିଚଳିତ ଲାଗୁଛି ଜ୍ୱରରେ, ଇଚ୍ଛା ହେଉଛି କୁଆଡ଼େ ବାଇଣୀ ପାଗଳି ହେଇକି ପଳେଇବି। ମୋତେ ମାନେ ଏତେ ଅସ୍ତବ୍ୟସ୍ତ ଲାଗୁଛି। ଚାଲନ୍ତୁ, ଖାଲି ଭଗବାନଙ୍କ ଜ୍ୱର ଭଲ ହେଇଯାଉ, କାହିଁକିନା ଜ୍ୱର ହେଲା ମାନେ ମୋ କଥା ଆଉ ନୁହଁ। ଜ୍ୱର ହେଲା ମାନେ ମୁଁ ପୁରା ଟୋଟାଲ୍ ଆଉଟ୍ ଅଫ୍ କଣ୍ଟ୍ରୋଲ୍। କ'ଣ କହିବି, କ'ଣ କରିବି କିଛି ଜାଣିପାରେନି। ଏଇ ଏବେ ମାନେ ସକାଳୁ ମେଡ଼ିସିନ ଖାଇଥିଲି, ଜ୍ୱର ଟିକେ ଛାଡ଼ି ଯାଇଥିଲା। ତାପରେ ସେଠୁ ଏବେ ମେଡ଼ିସିନ ଖାଇକି ଏବେ ସନ୍ଧ୍ୟା ସେ 6ଟା ଭିତରେ ହେବ, ମେଡ଼ିସିନ ଖାଇକି ଟିକେ ଗଡ଼ୁଛି, କିନ୍ତୁ ମୋତେ ଭଲ ଲାଗୁନି, ଭାରି ବିଜାର ଲାଗୁଛି ଭାରି। ତେଣୁ ଚାଲନ୍ତୁ, ଆପଣମାନେ ବ୍ଲଗ୍କୁ ୱେଟ୍ କରିବେ ପ୍ଲିଜ୍, ସମସ୍ତେ ଦେଖିବେ, ସର୍ଚ୍ଚ କରିବେ ଆସିକି ଚ୍ୟାନେଲ୍, କାହିଁକିନା ଡେରିରେ ହଉ ପଛେ ମୁଁ ବ୍ଲଗ୍ ଦେବି। ମୁଁ ସେଥିପାଇଁ ବ୍ଲଗ୍ କରିପାରୁନି ବୋଲି ରାନୁ ଦିଦିର ମ୍ୟାରେଜ୍ର ବ୍ଲଗ୍ ଥିଲା, ଆପଣମାନଙ୍କୁ ଦେଉଛି। ଆଉ ଆଶା କରିବି ଏଇ ମାସ ଆପଣମାନଙ୍କର ବହୁତ ଭଲରେ କଟିବ। 1 ତାରିଖରୁ ଆଜି ଆରମ୍ଭ ହେଇଛି, ବାକି ମୋ ତ ଦେହ ଭଲ ନାହିଁ ହେଲା। ଆଉ ସମସ୍ତେ ଟିକେ ପ୍ରଭୁଙ୍କୁ କୁହ ମୋ ଦେହ ଭଲ କରିଦିଅନ୍ତୁ, କାହିଁକିନା ଆସିକି କେତେ ବର୍ଷ ହେଇଗଲାଣି ପ୍ରଭୁ ମୋତେ ବହୁତ କଷ୍ଟ ଦେଉଛନ୍ତି, ଶାରୀରିକ ଭାବେ, ମାନସିକ ଭାବେ, ସବୁ ଭାବରେ। ବଟ୍ ମୁଁ ସବୁ ଜିନିଷକୁ ସମ୍ଭାଳି ଚାଲିଛି। ହଁ, କେବେ ତ ମୋ ଟାଇମ୍ ଗୋଟେ ଆସିବ ହେଲା, ତେଣୁ ସବୁ ସମ୍ଭାଳି ପାରିବି। ଜ୍ୱର ହେଲେ ମୁଁ ଜମା ସମ୍ଭାଳି ପାରେନି। ଜ୍ୱର ହେଲେ ମୋତେ ମୁଁ ଚାହେଁ ମୋ ନିଜର ଲୋକ ମୋ ପାଖରେ ରହିବେ, ମୋ ପାଖରେ ବସୁଥିବେ, ମୋ ମୁହଁକୁ ଚାହୁଁଥିବେ, ମୋତେ ଏମିତି ଲାଗେ। ଚାଲନ୍ତୁ, ରହୁଛି। Love you all.